ସ୍ୱାଗତ କରୁଛି ସ୍ପୋକେନ୍ ଇଂଲିଶର ନେକ୍ସଟ କ୍ଲାସ୍କୁ। ସମସ୍ତେ ଜାଣନ୍ତୁ ଯେ ଆପଣଙ୍କ ଘରେ ଯେଉଁ ଜିନିଷ ଗୁଡ଼ିକ ରହିଛି, ସେଇ ଜିନିଷ ଗୁଡ଼ିକର ଇଂରାଜୀରେ ଆପଣ ଜାଣିବା ଦରକାର। ଠିକ୍ ଅଛି? ଯଦି ଆପଣ ସ୍ପୋକେନ୍ ଇଂଲିଶ ଭଲ ଭାବରେ ଯଦି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଆପଣଙ୍କ ଘରେ ଯେଉଁ ଯେଉଁ ଜିନିଷ ଅଛି, ତାକୁ ମଧ୍ୟ ଆପଣ ଇଂରାଜୀରେ ଜାଣିବା ଦରକାର, ଇଂଲିଶରେ ଜାଣିବା ଦରକାର। ତେବେ ଯାଇ ଆପଣ ଡେଲି ୟୁଜ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବେ ବା ଡେଲି ଯେଉଁ ଆପଣ କହିବେ ଇଂରାଜୀରେ, ତ ନିଶ୍ଚିତ ଭାବରେ ଆପଣ ସେଗୁଡ଼ିକର ୱାର୍ଡ଼ ମିନିଂ ଯଦି ଜାଣିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଇଂଲିଶରେ ତାକୁ ୟୁଜ୍ କରିପାରିବେ। ଠିକ୍ ଅଛି? ତ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଯେଉଁମାନେ ବି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଠିକ୍ ଅଛି? ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ପ୍ରଥମେ ଯେଉଁ ୱାର୍ଡ଼ଟି ରହିଛି ସୁଇଙ୍ଗ। ସୁଇଙ୍ଗ ମାନେ କ'ଣ? ସୁଇଙ୍ଗ ମାନେ ଦୋଳି ଏବଂ ଏଇ ଦୋଳି ଆପଣଙ୍କ ଘରେ ଅଛି। ଠିକ୍ ଅଛି? ଏବଂ ଏଇ ଦୋଳିକୁ ଇଂରାଜୀରେ କ'ଣ କୁହାଯାଏ? ସୁଇଙ୍ଗ ବୋଲି କୁହାଯାଏ। ଠିକ୍ ଅଛି? ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି? ୱାଚ୍। ଦେଖନ୍ତୁ, ନେକ୍ସଟ ୱାର୍ଡ଼ଟି ରହିଛି ୱାଚ୍। ୱାଚ୍ ମାନେ କ'ଣ? ୱାଚ୍ ମାନେ ହେଉଛି ହାତ ଘଣ୍ଟା। ଠିକ୍ ଅଛି? ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ମ୍ୟାଟ୍। ମ୍ୟାଟ୍ ମାନେ କ'ଣ? ମ୍ୟାଟ୍ ମାନେ ମସିଣା ଏବଂ ମସିଣା ସମସ୍ତଙ୍କ ଘରେ ଅଛି। ଠିକ୍ ଅଛି? ତେଣୁ ମସିଣାକୁ ଇଂରାଜୀରେ କୁହାଯାଏ ମ୍ୟାଟ୍ ବୋଲି କୁହାଯାଏ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ରହିଛି ୱାର୍ଡ଼ଟି କେ। କେ ମାନେ କ'ଣ? କେ ମାନେ ଚାବି। ତ ଆମେ ଦେଖନ୍ତୁ, ଆମେ ଘରେ ସମସ୍ତଙ୍କ ଘରେ ଚାବି ରହିଛି, କିନ୍ତୁ ଚାବିକୁ ଇଂରାଜୀରେ କ'ଣ କୁହାଯାଏ? ଇଂରାଜୀରେ କୁହାଯାଏ କିଏ ବୋଲି କୁହାଯାଏ। ଠିକ୍ ଅଛି? ବା କି ବୋଲି କୁହାଯାଏ। ଠିକ୍ ଅଛି? ତେଣୁ ୟାକୁ ଯଦି ଆମେ ଜାଣିବା, ତାହେଲେ ନିଶ୍ଚିତ ଭାବରେ ସ୍ପୋକେନ୍ ଇଂଲିଶରେ ୟୁଜ୍ କରିପାରିବା। ତ ସମସ୍ତେ ଦେଖିପାରୁଛନ୍ତି, ଏଇ ଯେଉଁ ଜିନିଷଟି ଆପଣଙ୍କର କ'ଣ ସମସ୍ତଙ୍କ ଘରେ ରହିଛି। ଠିକ୍ ଅଛି? ସମସ୍ତଙ୍କ ଘରେ ରହିଛି ଏଇ ଜିନିଷଟି। ଏହାକୁ କୁହାଯାଏ ନିଡ଼ିଲ୍, ନିଡ଼ିଲ୍ ବୋଲି କୁହାଯାଏ ଏବଂ ଏହାକୁ ଓଡ଼ିଆରେ କୁହାଯାଏ ଛୁଞ୍ଚି ବୋଲି କୁହାଯାଏ। ଠିକ୍ ଅଛି? ଏବଂ ୟାର କାମ ହେଉଛି ସିଲେଇ କରିବା କାମରେ ୟାକୁ ବ୍ୟବହାର କରାଯାଏ। ଠିକ୍ ଅଛି? ତ ନିଡ଼ିଲ୍, ନିଡ଼ିଲ୍ ମାନେ ହେଉଛି ଛୁଞ୍ଚି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କ'ଣ? ଚପଲ। ଠିକ୍ ଅଛି? ତ ସମସ୍ତଙ୍କ ଘରେ ଚପଲ ତ ଥିବ। ଠିକ୍ ଅଛି? କିନ୍ତୁ ଚପଲକୁ ଇଂରାଜୀରେ କ'ଣ କୁହାଯାଏ ଜାଣିଛନ୍ତି? ଚପଲକୁ ଇଂରାଜୀରେ କୁହାଯାଏ ସ୍ଲିପର୍ସ ବୋଲି କୁହାଯାଏ। ଠିକ୍ ଅଛି? ସ୍ଲିପର୍ସ। ଏବଂ ସ୍ଲିପର୍ସ ମାନେ ହେଉଛି କ'ଣ? ସମସ୍ତେ ଜାଣିଛ, ଚପଲ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଏଇ ଜିନିଷଟିକୁ ଦେଖନ୍ତୁ। ଠିକ୍ ଅଛି? କଇଁଚି। ଠିକ୍ ଅଛି? ଇଏ ହେଉଛି କଇଁଚି ଏବଂ କଇଁଚି ପ୍ରାୟତଃ ସମସ୍ତଙ୍କ ଘରେ ରହିଛି ଏବଂ କଇଁଚିକୁ ଇଂରାଜୀରେ କ'ଣ କୁହାଯାଏ, ବହୁତ ଲୋକ ଜାଣିନାହାନ୍ତି। ଠିକ୍ ଅଛି? ତେଣୁ କଇଁଚିକୁ କୁହାଯାଏ ସିଜର୍ସ ବୋଲି କୁହାଯାଏ। ଠିକ୍ ଅଛି? ସିଜର୍ସ ମାନେ ହେଉଛି କଇଁଚି। ଠିକ୍ ଅଛି? ଦେଖନ୍ତୁ ବୋତାମ। ଠିକ୍ ଅଛି? ସାର୍ଟରେ ଯେଉଁ ବୋତାମ ଲାଗିଥାଏ ଏବଂ ସେଇ ବୋତାମକୁ ଇଂରାଜୀରେ କ'ଣ କୁହାଯାଏ? ଦେଖନ୍ତୁ, ଇଂରାଜୀରେ କୁହାଯାଏ ବଟନ୍ ବୋଲି କୁହାଯାଏ। ଠିକ୍ ଅଛି? ଆପଣଙ୍କର ସାର୍ଟରେ ହେଉ, ପ୍ୟାଣ୍ଟରେ ହେଉ, ସବୁଥିରେ ବଟନ୍ ଲାଗିଥାଏ ବା ବୋତାମ ଲାଗିଥାଏ। ତ ବୋତାମକୁ ଇଂରାଜୀରେ କୁହାଯାଏ ବଟନ୍ ବୋଲି କୁହାଯାଏ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ଜିନିଷଟି ସମସ୍ତଙ୍କର ପ୍ରାୟ ଘରେ ରହିଛି ଏବଂ ଏଇ ଯେଉଁ ଛୁରୀ, ଠିକ୍ ଅଛି, ଛୁରୀକୁ ଇଂରାଜୀରେ କ'ଣ କୁହାଯାଏ? ସମସ୍ତଙ୍କ ଘରେ ଛୁରୀ ରହିଛି ଏବଂ ଛୁରୀ ମଧ୍ୟ କାଟିବାରେ ବ୍ୟବହାର କରାଯାଏ, କିନ୍ତୁ ଛୁରୀକୁ ଇଂରାଜୀରେ କ'ଣ କୁହାଯାଏ? ମା' ମାନେ ଯେଉଁ ଛୁରୀକୁ ବ୍ୟବହାର କରିକି ଯେଉଁ ପରିବାପତ୍ର କାଟନ୍ତି, ଲେମ୍ବୁ କାଟନ୍ତି, ଏସବୁ ବ୍ୟବହାରରେ ଛୁରୀର ବ୍ୟବହାର ହୋଇଥାଏ। କିନ୍ତୁ ଛୁରୀକୁ ଇଂରାଜୀରେ କ'ଣ କୁହନ୍ତି? ଯଦି ଆପଣ ଇଂରାଜୀରେ ଯଦି କହିବେ, ତାହେଲେ ଏହାକୁ ନାଇଫ୍ ବୋଲି କୁହାଯାଏ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଏଇ ଜିନିଷଟିକୁ ଭଲ ଭାବରେ ଚିହ୍ନନ୍ତୁ। ଏଇ ଜିନିଷକୁ ଭଲ ଭାବରେ ଚିହ୍ନନ୍ତୁ। ଏଇ ଜିନିଷକୁ କ'ଣ କୁହାଯାଏ? ଦେଖନ୍ତୁ, ଇଏ ହେଉଛି ଛାଙ୍କୁଣି। ଛାଙ୍କୁଣି ସମସ୍ତଙ୍କ ଘରେ ରହିଛି, କିନ୍ତୁ ଛାଙ୍କୁଣିକୁ ଇଂରାଜୀରେ କୁହାଯାଏ ସିଭ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସିଭ୍ ବୋଲି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ, ଆପଣ ଚିତ୍ରକୁ ଦେଖି ଆପଣ ଚିହ୍ନନ୍ତୁ ଏଇ ଜିନିଷଟି କ'ଣ। ଇଏ ହେଉଛି ତାର। ଠିକ୍ ଅଛି? ଯାହାକୁ ଆମେ ଇଂରାଜୀରେ କ'ଣ କହୁଛୁ? ଇଂରାଜୀରେ କ'ଣ କହିପାରିବା ୟାକୁ? ଇଂରାଜୀରେ ୱେୟାର ବୋଲି କହିପାରିବା। ଏହାକୁ ୱେୟାର ବୋଲି କହିବା। ଠିକ୍ ଅଛି?
ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଜଳ ବିଶୋଧନ ମେସିନ୍। ଠିକ୍ ଅଛି, ଇଏ ହେଉଛି ଜଳ ବିଶୋଧନ ମେସିନ୍, ଯାହାକୁ ଆମେ ଇଂରାଜୀରେ କହିବା କ'ଣ? Water purifier. Water purifier ହେଉଛି ୟାର ଇଂରାଜୀ ୱାର୍ଡ଼ ଏବଂ ଏହାକୁ ଆମେ ଇଂରାଜୀରେ କହୁଛୁ ଏବଂ ୟାର ଓଡ଼ିଆ ହେଉଛି ଜଳ ବିଶୋଧନ ମେସିନ୍। ନେକ୍ସଟ ଦେଖନ୍ତୁ, ଏଇ ଜିନିଷକୁ ଭଲ ଭାବରେ ଦେଖନ୍ତୁ, ଇଏ କ'ଣ? ଠିକ୍ ଅଛି, ଇଏ ହେଉଛି ଦଉଡ଼ି। ଠିକ୍ ଅଛି, ଦଉଡ଼ି ଯେଉଁଟାକି ଆମର ବାନ୍ଧିବାରେ ସାହାଯ୍ୟ କରୁଛି, ଟାଣିବାରେ ସାହାଯ୍ୟ କରୁଛି। ତେଣୁ ଦଉଡ଼ି ମୋଟା ସରୁ ବହୁତ ପ୍ରକାରର ରହିଛି ଏବଂ ଇଏ ଦଉଡ଼ି ଆମର ଘରେ ରହିଥାଏ। ତେଣୁ ଦଉଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ରୋପ୍ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ରୋପ୍ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ଚିତ୍ରକୁ ଦେଖି ଜାଣନ୍ତୁ। ଠିକ୍ ଅଛି, ଇଏ କ'ଣ? ଇଏ ହେଉଛି ଦେଖ ଦିଆସିଲି କାଠି। କିନ୍ତୁ ଦିଆସିଲି କାଠି ଆମେ ତ କହିଦେବା, କିନ୍ତୁ ଏହାକୁ ଇଂରାଜୀରେ କ'ଣ କହିବା? ଏହାକୁ ଇଂରାଜୀରେ କହିବା ମ୍ୟାଚ୍ ଷ୍ଟିକ୍। ଏହାକୁ କ'ଣ କହିବା? ମ୍ୟାଚ୍ ଷ୍ଟିକ୍ ବୋଲି କହିବା। ଠିକ୍ ଅଛି, ମ୍ୟାଚ୍ ଷ୍ଟିକ୍ ମାନେ ହେଉଛି ଦିଆସିଲି କାଠି, ମାନେ ସିଙ୍ଗଲ କାଠିକୁ ମ୍ୟାଚ୍ ଷ୍ଟିକ୍ ବୋଲି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ତାର ଯେଉଁ ଖୋଳଟା ଯେଉଁ ରହିଛି ଦିଆସିଲି ଡବା, ଠିକ୍ ଅଛି, ଏଇ ଯେଉଁ ଡବାଟି ରହିଛି, ତ ୟାକୁ ଇଂରାଜୀରେ କ'ଣ କହିବା? ମ୍ୟାଚ୍ ବକ୍ସ ବୋଲି କହିବା। ଠିକ୍ ଅଛି, ଯଦି ଆମେ ମ୍ୟାଚ୍ ବକ୍ସ ଯଦି ଦୋକାନୀକୁ ଯଦି ମାଗିବା, ତାହେଲେ ସେ ନିଶ୍ଚିତ ଭାବରେ ଦେଇଦେବେ ଆପଣଙ୍କୁ ଏଇ ଯେଉଁ ମ୍ୟାଚ୍ ବକ୍ସ ବା ଦିଆସିଲି ଡବାଟି ଦେଇଦେବେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଏଇ ଜିନିଷଟି ତ କମ୍ପଲସରି ସମସ୍ତଙ୍କ ଘରେ ଥିବ। ଠିକ୍ ଅଛି, ୟାକୁ କୁହାଯାଏ ଚାମଚ ବୋଲି କୁହାଯାଏ, କିନ୍ତୁ ୟାର ଇଂରାଜୀରେ କ'ଣ କୁହାଯାଏ? ଇଂଲିଶରେ କ'ଣ କୁହାଯାଏ? ସ୍ପୁନ୍ ବୋଲି କୁହାଯାଏ। ଠିକ୍ ଅଛି, ୟାକୁ କୁହାଯାଏ ସ୍ପୁନ୍ ବୋଲି କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଆପଣ ଶୋଇଲା ବେଳେ ଯେତେବେଳେ ଆପଣ ବେଡ଼୍କୁ ଯାଆନ୍ତି, ତ ଆପଣଙ୍କ ମୁଣ୍ଡରେ ରଖିବା ପାଇଁ କ'ଣ ଥାଏ? ତକିଆ ଥାଏ। କିନ୍ତୁ ଜାଣିଛନ୍ତି ଏଇ ତକିଆକୁ ଇଂରାଜୀରେ କ'ଣ କୁହାଯାଏ? ତକିଆକୁ ଇଂରାଜୀରେ କୁହାଯାଏ ପିଲୋ ବୋଲି କୁହାଯାଏ। ଠିକ୍ ଅଛି, PILLOW। ଠିକ୍ ଅଛି, ଇଏ ହେଉଛି ପିଲୋ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏଇଭଳି ଜିନିଷଟି ଆପଣ ଦେଖିଥିବେ, ଘରେ ନିଶ୍ଚିତ ଭାବରେ ଥିବ। ଏସବୁ ଜିନିଷ କୌଣସି ଲୁହା ଜିନିଷକୁ ଧରିବା ପାଇଁ ଚିମୁଟା ବ୍ୟବହାର କରାଯାଏ। ଠିକ୍ ଅଛି, ଚିମୁଟା, ଏବଂ ସେଇ ଚିମୁଟାକୁ ଇଂରାଜୀରେ କ'ଣ କୁହାଯାଏ ଜାଣିଛନ୍ତି? ଚିମୁଟାକୁ ଇଂରାଜୀରେ କୁହାଯାଏ କ'ଣ କୁହାଯାଏ? ଚିମୁଟାକୁ ଇଂରାଜୀରେ କୁହାଯାଏ ଟଙ୍ଗସ୍ ବୋଲି କୁହାଯାଏ, ଟଙ୍ଗସ୍। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ, ଆପଣଙ୍କ ଘରେ ଏଇସବୁ ଜିନିଷ ତ ନିଶ୍ଚିତ ଭାବରେ ଥିବ, ଯାହାକୁ ଆମେ ଗିନା ବୋଲି କହୁଛୁ, ଏବଂ ସେଇ ଗିନାକୁ ଇଂରାଜୀରେ କ'ଣ କୁହାଯାଏ? ଗିନା ସମସ୍ତଙ୍କ ଘରେ ତରକାରୀ ରଖିବା, ପାଣି ରଖିବା, ସବୁକିଛି କାମରେ ବ୍ୟବହାର କରାଯାଉଛି। ଠିକ୍ ଅଛି, ତେଣୁ ଗିନାକୁ ଇଂରାଜୀରେ କ'ଣ କୁହାଯାଏ? ବାଉଲ୍ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ବାଉଲ୍ ବୋଲି କୁହାଯାଏ। ନେକ୍ସଟ ଦେଖ, ଏଇ ଜିନିଷଟି ଦେଖିପାରୁଥିବ, ସମସ୍ତଙ୍କ ଘରେ ତ ରୁଟି ହେଉଥିବ ନାଇଁ କି? ତ ଇଏ ସେଇ ରୁଟି ତିଆରି କାମରେ ଲାଗିଥାଏ। ତ ଯଦି ଜାଣିଛ ତାହେଲେ କମେଣ୍ଟ ବକ୍ସରେ ଲେଖ, ତମ ମାନେ ତମ ଏରିଆରେ ଏହାକୁ କ'ଣ କୁହନ୍ତି ଲୋକାଲ୍ ଲାଙ୍ଗୁଏଜରେ, ତମମାନେ କମେଣ୍ଟ ବକ୍ସରେ ଲେଖିପାରିବ। ଏବଂ ଦେଖ, ଏହାକୁ ଇଂରାଜୀରେ କ'ଣ କୁହାଯାଏ? ଦେଖ, ଓଡ଼ିଆ ହେଉଛି ବେଲଣା କାଠି, ଇଏ ହେଉଛି ବେଲଣା କାଠି ବୋଲି କୁହାଯାଉଛି ଏବଂ ୟାକୁ ଇଂରାଜୀରେ କୁହାଯାଉଛି କ'ଣ? ରୋଲିଂ ପିନ୍, ରୋଲିଂ ପିନ୍। ଠିକ୍ ଅଛି, ରୋଲିଂ ପିନ୍। ସବୁଠୁ ନିଆରା ଜିନିଷ ଦେଖ ପିଲାମାନେ, ଏ ଜିନିଷ ପ୍ରାୟତଃ ବହୁତ କମ୍ ଲୋକ ଦେଖିଥିବେ ଏବଂ ଯେଉଁମାନେ ଗାଡ଼ିରେ ତେଲ ପକାନ୍ତି ତ ସେତିକି ବେଳେ ଏଇ ଜିନିଷ ମଧ୍ୟ ଦେଖିପାରୁଥିବେ। ୟାକୁ କୁହାଯାଏ ଚୁଙ୍ଗି ବୋଲି କୁହାଯାଏ, କୋନ୍ ଆକାରର। ଏବଂ ଏଇ ଯେଉଁ ଚୁଙ୍ଗିକୁ ଇଂରାଜୀରେ କ'ଣ କୁହାଯାଏ? ଫ୍ୟୁନେଲ୍ ବୋଲି କୁହାଯାଏ। ଠିକ୍ ଅଛି, ଫ୍ୟୁନେଲ୍ ବୋଲି ବା ଫନେଲ୍ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଇମେଜରୁ ଦେଖିପାରୁଥିବେ, ୟାକୁ କାଠି ବୋଲି କୁହାଯାଏ। ଠିକ୍ ଅଛି, ଏବଂ ଏଇ କାଠିକୁ ଇଂରାଜୀରେ କ'ଣ କୁହାଯାଏ? ଷ୍ଟିକ୍ ବୋଲି କୁହାଯାଏ। ଠିକ୍ ଅଛି, ୟାକୁ କୁହାଯାଏ ଷ୍ଟିକ୍ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ଏଇ ଚିତ୍ରଟି କ'ଣ ଦେଖାଉଛି ଦେଖନ୍ତୁ, ଇଏ ହେଉଛି ବିଛଣା। ଠିକ୍ ଅଛି, ଏବଂ ଦେଖ, ଏଇ ଯେଉଁ ବିଛଣାକୁ ଇଂରାଜୀରେ କୁହାଯାଏ ବେଡ଼୍ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇଏ କିଛି ଦୀପ ଜଳିଥିବାର ଆପଣ ଦେଖିପାରୁଛନ୍ତି, କିନ୍ତୁ ସେଇ ଦୀପକୁ ଇଂରାଜୀରେ କ'ଣ କୁହାଯାଏ? ଦୀପ। ଠିକ୍ ଅଛି, ଦୀପକୁ ଇଂରାଜୀରେ କୁହାଯାଏ ୱିକ୍ ବୋଲି କୁହାଯାଏ, WICK, wick କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଇଏ ହେଉଛି ତୁମମାନେ ବାଥରୁମ୍ରେ ବ୍ୟବହାର କରୁଥିବା ସାବୁନ, ଠିକ୍ ଅଛି। ତ ୟାକୁ ଇଂରାଜୀରେ କ'ଣ କୁହାଯାଏ? ସପ୍ ବୋଲି କୁହାଯାଏ। କ'ଣ କୁହାଯାଏ? Soap, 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 ଠିକ୍ ଅଛି, ସପ୍ ବୋଲି କୁହାଯାଏ। ତ ଏ ଥିଲା ଆମର ଯେଉଁ ସ୍ପୋକେନ୍ ଇଂଲିଶର ଘରେ କିଛି ଜିନିଷକୁ ନେଇକି ଆମେ କରିଲୁ, ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର ସ୍ପୋକେନ୍ ଇଂଲିଶକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ହେଲ୍ପ କରିବ, ଠିକ୍ ଅଛି। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you so much. Thanks for watching this video.